ସାଙ୍ଗମାନେ, welcome back to my mini vlog. ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପିଆଜି, ସନ୍ଧ୍ୟାଟା ଆଜି ପୁରା ଜମିଯିବ, ପୁରା ମଜା ଆସିଯିବ। ସନ୍ଧ୍ୟାରେ ଆଜି ପିଆଜି ବନିବ ବୋଲି ଆମ ନନାଙ୍କର ଫରମାଇଶ ଥିଲା। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂରେ ବ୍ୟସ୍ତ ରହିଯାଇଥିଲି, ତ ଦିଦି ଆମର ସବୁ ପ୍ରିପାରେସନ୍ କରିକି ଏଠି ପିଆଜି ବନେଇବାରେ ଲାଗି ପଡ଼ିଛନ୍ତି। ମୁଁ ବି ଏବେ ଆସିକି ଦିଦିଙ୍କୁ ହେଲ୍ପ କରିଦେଲି। ଆମର ଛେଚା ପିଆଜି ବନୁଥିଲା ସାଙ୍ଗମାନେ, ପୁରା ଦୋକାନ ଷ୍ଟାଇଲ୍। ଆପଣମାନେ ବି କହିବେ, ଆପଣଙ୍କୁ ନର୍ମାଲ୍ ପିଆଜି ଭଲ ଲାଗେ ନା ଦୋକାନ ଷ୍ଟାଇଲ୍ ଛେଚା ପିଆଜି ଭଲ ଲାଗେ, କେଉଁଟା ଅଧିକ ଟେଷ୍ଟ ଲାଗେ? ଥଣ୍ଡା ଥଣ୍ଡା ସନ୍ଧ୍ୟାରେ ଗରମ ଗରମ ପିଆଜି, ତା ସହିତ ପିଆଜ, କଞ୍ଚା ଲଙ୍କା ଆଉ ସସ୍ ପାଗ ରୋଜି ଆମର ବନେଇଦେଲେ ଆଉ ସମସ୍ତେ କହିଲେ, କହୁଥିଲେ, ଖୁଡ଼ି, ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି। ଆମେ ବି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ସମସ୍ତେ ତ ଖାଇସାରିଥିଲେ, ଦିଦି ଆଉ ମୁଁ ଖାଇନଥିଲୁ, ସେଥିପାଇଁ ମୁଁ ଟିକେ ପାଗ ବନେଇକି ନେଇ ଆସିଲି, ଆମେ ଖାଇବୁ ବୋଲି। ସତରେ ସାଙ୍ଗମାନେ, ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।